ସାଉଥ୍ ତଥା ବଲିଉଡର ସୁପରଷ୍ଟାର ରଜନୀକାନ୍ତଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର। ରଜନୀକାନ୍ତଙ୍କୁ ୬୭ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ୫୧ତମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ଚଳଚ୍ଚିତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କଠାରୁ ରଜନୀକାନ୍ତ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି। ପୁରସ୍କାର ଗ୍ରହଣ କରିବା ପରେ ରଜନୀକାନ୍ତ ତାଙ୍କ ଜୀବନଯାତ୍ରା କଥା ସ୍ମରଣ କରିଥିବା ବେଳେ ଜଣେ ସାମାନ୍ୟ ବସ୍ କଣ୍ଡକ୍ଟରରୁ କିଭଳି ଜଣେ ଦିଗ୍ଗଜ ଅଭିନେତା ପାଲଟିଥିଲେ, ସେଇ କଥା ବଖାଣିଥିଲେ। ଆଉ ଏଥିରେ ତାଙ୍କୁ ସହଯୋଗ କରିଥିବା ତାଙ୍କର ପୁରୁଣା ବନ୍ଧୁମାନଙ୍କୁ ସେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିଥିଲେ। ଭାରତରେ ସବୁଠାରୁ ପ୍ରତିଷ୍ଠିତ ତାରକାଙ୍କ ମଧ୍ୟରେ ରଜନୀକାନ୍ତ ହେଉଛନ୍ତି ଆଉ ଜଣେ ତାରକା। ତାଙ୍କ ଫ୍ୟାନ୍ଙ୍କ ମଧ୍ୟରେ ସେ ଥଲାଇବା ଭାବରେ ବେଶ୍ ଜଣାଶୁଣା। ଟଲିଉଡରୁ ଆରମ୍ଭ କରି ବଲିଉଡ ସବୁଠି ଦେଖାଇଛନ୍ତି ନିଜ ଅଭିନୟର ଦବଦବା। 1950 ମସିହା ଡିସେମ୍ବର 12ରେ ରଜନୀକାନ୍ତ ବେଙ୍ଗାଲୁରୁର ଏକ ମରାଠୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ରଜନୀକାନ୍ତ କେବଳ ଟଲିଉଡ ନୁହେଁ, ବରଂ ବଲିଉଡରେ ନିଜ ପରିଶ୍ରମ ଯୋଗୁଁ ଅନେକ ନାଁ କରିଛନ୍ତି। ରଜନୀକାନ୍ତଙ୍କ ପ୍ରକୃତ ନାଁ ହେଉଛି ଶିବାଜୀ ରାଓ ଗାଏକୱାଡ। 25 ବର୍ଷ ବୟସରେ ତାଙ୍କର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ ରଜନୀକାନ୍ତ। ତାଙ୍କର ପ୍ରଥମ ତାମିଲ ଚଳଚ୍ଚିତ୍ର ଥିଲା ଆପରବା ରାଗନକଲ। ତାମିଲ ଚଳଚ୍ଚିତ୍ର ଭୈରବୀରେ 1978 ମସିହାରେ ସେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ଆଉ ଏହି ଚଳଚ୍ଚିତ୍ରଟି ବେଶ୍ ସୁପର ଡୁପର ହିଟ୍ ହୋଇଥିଲା। ତେବେ ରଜନୀକାନ୍ତଙ୍କୁ ଏସିଆର ସବୁଠୁ ଦାମୀ ତାରକା ବୋଲି କୁହାଯାଏ। ସିନେମା ଜଗତକୁ ସର୍ବୋତ୍ତମ ଚଳଚ୍ଚିତ୍ର ପ୍ରଦାନ କରିଥିବା ରଜନୀକାନ୍ତଙ୍କୁ 2014ରେ ଛଅଟି ତାମିଲନାଡୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ତାପରେ ଭାରତ ସରକାର ରଜନୀକାନ୍ତଙ୍କୁ 2000 ମସିହାରେ ପଦ୍ମଭୂଷଣ, 2016ରେ ପଦ୍ମବିଭୂଷଣରେ ସମ୍ମାନିତ କରିଥିଲେ। ସିନେମା ଜଗତରେ ଭାରତରେ ଦିଆଯାଇଥିବା ଏହି ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ପାଇବା ପରେ ରଜନୀକାନ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।